ଅସ୍କଟ ହଉଛେ ବ୍ରାହ୍ମଣୀ ନଦୀର ପାଏନ୍। ଆରଏସପି ଆର୍ ଆରଏମସି ନୁ ବାହାରୁଥିବାର ମଇଲା ବ୍ରାହ୍ମଣୀ ନଦୀନେ ମିଶୁଥିବାର ଲାଗି ପାଏନ୍ ଖରାପ ହେଉଥିବାର ଅଭିଯୋଗ ହେଇଛେ। ଏନ୍ତାକି ଶଙ୍ଖ ଆର୍ କୋଏଲ ନଦୀନେ ମିଶିଥିବାର ଜାଗା ବେଦବ୍ୟାସ ନୁ ବ୍ରାହ୍ମଣୀ ନଦୀ ବାହାରିଥିବାର ବେଲକେ ଶଙ୍ଖ ଆର୍ କୋଏଲ ନଦୀର ପାଏନ୍ ବି ଖରାପ ହଉଛେ। ହେଲେ ବଡ଼ କଥା ହଉଛେ, ବ୍ରାହ୍ମଣୀର ପାଏନ୍ ଖରାପ ହଉଥିବାର ବେଲକେ ନଦୀ ଖଣି ରହୁଥିବାର ଲୋକ ସେ ପାଏନ୍କେ ଏକା ବ୍ୟବହାର କରୁଛନ୍। ଏନ୍ତାକି ମାଛ ବି ମରି ଯାଉଥିବାର ଲୋକେ ଅଭିଯୋଗ କରିଛନ୍।
ମାଛ ବି କେବେ କେବେ ଯୋଉ ବେଶୀ ଯୋଉ ପିଚୁ ପାଣି ଆସିଯାଉଛି ନା, ତାହେଲେ ମାଛ ବି ମରିଯାଉଛି। ଆଉ ଗାଈ ଗୋରୁ ଆମ ସେପଟେ ତଳ ଯେଉଁ କଂସର ଘାଟ ତଳରୁ ସେପଟେ ବି ଗାଈ ଗୋରୁ ଏ ପାଣିଟା ପିଇଲା, ଖରା ଦିନେ ପିଇଲେ ଏବେ ମରିବେନି। ଏବେ ତ ପାଣି ମିକ୍ସ ହେଇଯାଉଛି, ଏବେ ପାୱାରଟା ଟିକେ କମିଯାଇଛି। କିନ୍ତୁ ଖରା ଦିନେ ଯଦି ଏ ପାଣିଟା ଛାଡ଼ିଦେଲା ମାନେ ବେଶୀ ବିଷାକ୍ତ ଅଂଶ ଥିବ, ସେ ପାଣି ଖାଇଦେଲେ ଗୋରୁ ଗାଈ ଗୋରୁ ମରିଯାଉଛନ୍ତି।
ଏଇ ଯେଉଁ ଆଞ୍ଚଳିକ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ବା ଯେଉଁ ରାଉରକେଲା ଭିତରେ ଯେଉଁ ବାହାରେ ଥିବା ଯେଉଁ ଇଣ୍ଡଷ୍ଟ୍ରି ମାନେ ତାଙ୍କର ଯେଉଁ ପଲ୍ୟୁଟେଡ଼ ସ୍ମୋକ୍ ଭିତରକୁ ନେଉଛନ୍ତି, ପଲ୍ୟୁଟେଡ଼ ଗ୍ୟାସ୍ ଭିତରକୁ ଛାଡ଼ୁଛନ୍ତି, ପାଣି ଭିତରକୁ ପଲ୍ୟୁଟେଡ଼ ପାଣି ଭିତରକୁ ଛାଡ଼ୁଛନ୍ତି, ତାଦ୍ୱାରା ପାଣି ପୁରା ଅଶୁଦ୍ଧ ହେଉଛି।
ସେଟା এই ସମସ୍ୟାର ସମାଧାନ ଲାଗି ବଡ଼ା ଜଲ୍ଦି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରବାର ଲାଗି ନୋଟିସ୍ ଦିଆଯିବା ବୋଲି ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ତରଫରୁ କୁହାଯାଇଥିବାର ବେଲକେ ରାଉରକେଲା ମହାନଗର ନିଗମ ବି ଇ ବାବଦେ ବଡ଼ା ଜଲ୍ଦି ପଦକ୍ଷେପ ନେବେ ବୋଲିକରି କର୍ତ୍ତୃପକ୍ଷ କହିଛନ୍।
ଇନ୍ସପେକ୍ସନ୍ ହେଇକି ତାକୁ ସୁପାରିଶ କରିବୁ ଏବଂ ତତ୍ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ହେବ। ମ୍ୟୁନିସିପାଲିଟି ପାଇଁ ତ ସେ ବର୍ତ୍ତମାନ ସିୱରେଜ୍ ଟ୍ରିଟମେଣ୍ଟ ସିଷ୍ଟମ୍ କଲାଣି, ଫିକାଲ ସ୍ଲଜ୍ ପାଇଁ ତ ହେଇସାରିଲାଣି, ତାର କନସେଣ୍ଟ ଅଲରେଡ଼ି ପାଇସାରିଲାଣି। ତ ସେ ତ ଯେଉଁ ଜିନିଷଟା ଅଛି ଆନନ୍ଦ ଟୋଟାଲି ସିୱରେଜ୍ ଟ୍ରିଟମେଣ୍ଟ ସିଷ୍ଟମ୍ ବହୁତ ଶୀଘ୍ର ତାହା କାର୍ଯ୍ୟକାରିତା ହେବ।
ଚାଲିଛି ସିୱରେଜ୍ ନେଟୱାର୍କ କାମ ଆମ ରାଉରକେଲା ମହାନଗର ନିଗମର ଅଞ୍ଚଳରେ ଚାଲିଛି। ସେଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାହେଲେ ଆଉ ଯେତେ ଘରର ମଇଳା ପାଣି ହେଲା ଆଉ ଲାଟ୍ରିନ୍ର ପାଣି ହେଲା, ସେଗୁଡ଼ାକ ପୁଣି ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ଟ୍ରିଟମେଣ୍ଟ ହେଇକି ପୁଣି ତାକୁ ଅଲଗା ଆଡ଼େ ଛଡ଼ା ହେବ।
ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।